ରାଜ୍ୟ ସରକାରଙ୍କ 5Tକୁ ନୀତି ଆୟୋଗର ପ୍ରଶଂସା। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ବିଜେଡି ସ୍ୱାଗତ କରିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିବାକୁ ନାରାଜ।
5Tକୁ ପ୍ରଶଂସା, ସାବାସୀ ଜଣାଇଲେ ନୀତି ଆୟୋଗ। ଶିକ୍ଷା କ୍ଷେତ୍ରରେ ରାଜ୍ୟର ଅଗ୍ରଗତି ପ୍ରଶଂସନୀୟ। ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଉଚିତ ଉପଯୋଗ ହୋଇଛି 5T ବ୍ୟବସ୍ଥା। ରାଜ୍ୟର ସରକାର ଶିକ୍ଷା କ୍ଷେତ୍ରରେ 5Tକୁ ଉଚିତ ଉପଯୋଗ କରିପାରିଛନ୍ତି କହିବା ସହ ଏହାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଏହି 5T ଅଧିକ ସଫଳ ହୋଇଥିବା ନୀତି ଆୟୋଗ କହିଛନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଏବଂ ସ୍କୁଲରେ ଶୈକ୍ଷିକ ବାତାବରଣ ସୃଷ୍ଟି କରି କିଭଳି ସମସ୍ତଙ୍କୁ ଉଚିତ ଶିକ୍ଷାଦାନ ଦିଆଯିବ, ସେ ନେଇ ସରକାର ଉତ୍ତମ ପଦକ୍ଷେପ ନେଇଛନ୍ତି, ଯାହା ପିଲାମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳ ହାସଲ କରିବାକୁ ଆକର୍ଷିତ କରିବା ସହିତ ପାଠ ପଢ଼ିବାକୁ ଅଧିକ ପ୍ରୋତ୍ସାହିତ କରିପାରିଛି। ତେବେ ନୀତି ଆୟୋଗର ଏହି ପ୍ରଶଂସାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଜେପି କହିଛି, 5Tର ଆଭିମୁଖ୍ୟ ଭଲ, କିନ୍ତୁ ବିଶ୍ୱାସ ହେଉନି 6 ମାସ ପରେ ଏଭଳି କିଛି ମୂଲ୍ୟ ରହିଥିବ। ସେପଟେ କଂଗ୍ରେସ କହିଛି, ନୀତି ଆୟୋଗ ପ୍ରଶଂସା କଲେ ହେବନି, ସାଧାରଣ ଲୋକେ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି ତାହା ହିଁ ସେମାନେ କହିବେ।
ପ୍ରକୃତରେ ଏଇ ଯେଉଁ ଆଭିମୁଖ୍ୟଟା, ଏ ଆଭିମୁଖ୍ୟଟା ବହୁତ ଭଲ, କିନ୍ତୁ ଆମର ବିଶ୍ୱାସ ନୁହେଁ ଯେ ସେଇଟା ଆଉ 4-6 ମାସ ପରେ ତାର କିଛି ମୂଲ୍ୟ ରହିଥିବ ବା କିଛି ହେବ, ମୋର ବିଶ୍ୱାସ ନାହିଁ।
ନୀତି ଆୟୋଗ ପ୍ରଶଂସା କରିଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତା କ'ଣ ସେ କଥା ପ୍ରକୃତରେ ଯେଉଁମାନେ ହିତାଧିକାରୀ, ସାଧାରଣ ଲୋକ, ସେମାନେ କହିବେ। ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଯେଉଁଦିନ ସେମାନେ କହିବେ ଯେ ଏହାର କାର୍ଯ୍ୟକାରିତା ଦ୍ୱାରା ସେମାନେ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି, ଏ ଯୋଜନା ସଫଳ ହେବ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, 5T ଯୋଗୁଁ ବହୁ ବିଭାଗ ଚଳଚଞ୍ଚଳ ହୋଇସାରିଲାଣି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହୋଇଛି, ଯାହାଫଳରେ ନୀତି ଆୟୋଗ ଏହାକୁ ପ୍ରଶଂସା କରିଛନ୍ତି। ଏହା ସାଧାରଣ ଲୋକେ ବି ବୁଝି ସାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ ଯୋଗୁଁ ବହୁ ବିଭାଗ ଚଳଚଞ୍ଚଳ ହୋଇସାରିଲାଣି, ଯାହାଫଳରେ ନୀତି ଆୟୋଗ ଆଜି ପ୍ରଶଂସା କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି।
ବିଜେଡି ସରକାର ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ 5T କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଦିଗରେ ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ଦିଗରୁ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.